ଓ ଯାଜପୁର ଜିଲ୍ଲାର ସୀମାନ୍ତରେ ଥିବା ଏକ ବିଶୋଧନ ପ୍ଲାଣ୍ଟରୁ ଦୁଇଟି ଟ୍ରକ୍ ବାହାରି ଭୁବନ ଥାନା ଅନ୍ତର୍ଗତ କାନଖାଇ ଗ୍ରାମ ରାସ୍ତାରେ ଯାଉଥିବା ବେଳେ ଖବର ପାଇ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ଆରକ୍ଷୀ ଅଧୀକ୍ଷକ ସୁନୀଲ ସୁପ୍ରସନ୍ନ ମଲ୍ଲିକ ଭୁବନ ଥାନାକୁ ଖବର ଦେଇଥିଲେ। ଥାନାର ଏଏସ୍ଆଇ ରମେଶ ଚନ୍ଦ୍ର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଜାଲ ବିଛାଇଥିଲେ। ଢେଙ୍କାନାଳ ଜିଲ୍ଲାରେ ପହଞ୍ଚିବା ପରେ କାବୁ କରିନେଇଥିଲେ। ଦୁଇଟି ଟ୍ରକରେ ଚାଳକଙ୍କୁ ମିଶାଇ 6 ଜଣଙ୍କୁ ଭୁବନ ଥାନାରେ ଅଟକ କରାଯାଇଛି। ଆଜି ଜିତେନ୍ଦ୍ର ସାହୁଙ୍କର ଦ୍ୱିତୀୟ ଦିନ। ବଡ଼ ସଫଳତା ହାତେଇବାକୁ ଚାଲିଛି ପ୍ରୟାସ। ଲକଡାଉନ ସୁଯୋଗରେ ଏହିଭଳି ଶହ ଶହ ଟ୍ରକ୍ କ୍ରୋମାଇଟ୍ ବିଦେଶକୁ ଚୋରା ଚାଲାଣ ହେଉଛି ବୋଲି ସନ୍ଦେହ କରାଯାଉଛି। ତେବେ ଅଟକ ସମସ୍ତଙ୍କୁ ଅଧିକ ପଚରାଉଚରା କରାଯାଉଛି ବୋଲି କହିଛନ୍ତି ଥାନାଧିକାରୀ ଜିତେନ୍ଦ୍ର ସାହୁ। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି।